ଯୋଜନାରେ ସୁଉଚ୍ଚ ପାଣି ଟାଙ୍କି, ମାତ୍ର ସାହିକୁ ସଂଯୋଗ ହୋଇନାହିଁ ପାଣି ପାଇପ୍। ଫଳରେ ସରକାରଙ୍କ ବିଶୁଦ୍ଧ ପାଇପ୍ ଜଳ ଯୋଗାଣରୁ ବଞ୍ଚିତ ହୋଇଛନ୍ତି 30ରୁ ଅଧିକ ଆଦିବାସୀ ପରିବାର। ଭୋଟ ବର୍ଜନ କରିବାକୁ ଦେଇଛନ୍ତି ଚରମ ଚେତାବନୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପସି ପଞ୍ଚାୟତର ଗିରିଧାରୀପୁର ପଡ଼ିଆସାହିର ଏହି ଦୁର୍ଦ୍ଦଶାର କାହାଣୀ। ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ସମସ୍ତ ଅଞ୍ଚଳକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡ଼ିଆ ପଞ୍ଚାୟତର ମିରିଗିସିଙ୍ଗାରେ ବସୁଧା ଯୋଜନାରେ ଏକ ବୃହତ ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରିଛନ୍ତି। ଏଠାରୁ ବ୍ଲକର ଅଧିକାଂଶ ଗ୍ରାମକୁ ଜଳ ଯୋଗାଣ ମଧ୍ୟ ଆରମ୍ଭ ହୋଇଯାଇଛି। ଏନେଇ ପ୍ରତି ଗାଁର କାନ୍ଥ ବାଡ଼ରେ ସୂଚନା ଫଳକ ଲଗାଯାଇ ସରକାରଙ୍କ ଆଦିବାସୀଙ୍କ ପ୍ରତି ସମ୍ବେଦନଶୀଳତାକୁ ଦର୍ଶାଯାଉଛି। ହେଲେ ଏହି ମେଗା ପ୍ରକଳ୍ପଠାରୁ ମାତ୍ର 3 କିଲୋମିଟର ଦୂର ଗିରିଧାରୀପୁର ପଡ଼ିଆ ସାହିକୁ ପହଞ୍ଚି ପାରିନି ଯୋଜନା। ପଡ଼ିଆ ସାହିରେ ପ୍ରାୟ 30 ପରିବାର ବସବାସ କରୁଛନ୍ତି। ହେଲେ ଟ୍ୟାପ୍ ଯୋଗେ ଜଳ ଯୋଗାଣରୁ ବଞ୍ଚିତ ସାହିବାସୀ। ତେଣୁ ଏତେ ପରିବାର ମାତ୍ର ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ପାଣି ପାଇଁ ଲୋକେ ଘଣ୍ଟା ଘଣ୍ଟା ଲାଇନରେ ରହି ପାଣି ନେଉଛନ୍ତି। ସେପଟେ ଆଗକୁ ଖରାଦିନ ଆସୁଛି, ଜଳସ୍ତର କମିବ। ତେଣୁ ଏହି ସାହିକୁ ବସୁଧା ଜଳ ଯୋଗାଇବାକୁ ଗ୍ରାମବାସୀ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବା ସତ୍ତ୍ୱେ କେହି ଏମାନଙ୍କ ଜଳକଷ୍ଟ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ସାହିବାସୀ ଅସନ୍ତୁଷ୍ଟ। ଆଗକୁ ନିର୍ବାଚନ ଥିବାରୁ ଠିକଣା ସମୟରେ ଜବାବ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଏଠାକାର ଲୋକେ।
ଆଉ ଗିରିଧାରୀପୁର ଗାଁ, ଆଉ ଆମର ତ ଗିରିଧାରୀପୁର ପାଣି ପୁରା ପ୍ରୋବ୍ଲେମ୍ ଚାଲିଛି। ତେଣୁକରି ଆମର ତ ଏଇନା ଖରାଦିନ, ଆମେ ପାଣି ପାଇଁ ପୁରା ଗୋଟେ ନଳକୂପକୁ ସମସ୍ତେ ଆମେ ଜଗିକି ରହିଛୁ, ଆଉ ପାଣି ପାଇଁ ସିରିଏଲ୍ ମଧ୍ୟ ବି ରହୁଛୁ। ଆଉ ଏଇ ପାଣି ଆମେ ପାଇଁ ଆମେ ଯାଇଥିଲୁ ଚମ୍ପୁଆ, 2-3 ଥର ଖଣ୍ଡେ ଯାଇଥିଲୁ। ସେ ସାର୍ମାନେ କହିଲେ ହଁ ହେବ, କିନ୍ତୁ ଏତେ ଦିନ ଜଗିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ହେଇନାହିଁ।
ପାଣି ସମସ୍ୟା କହିଲେ ଆମେ ବ୍ଲକରେ 2-3 ଥର ଆପ୍ଲିକେସନ୍ ବି ଦେଇଥିଲୁ ଆଉ କମ୍ପ୍ଲେନ୍ ବି କରିଥିଲୁ। ତ ଆମ ଗାଁରେ ପାଣି ନାହିଁ, ବହୁତ ଅସୁବିଧାରେ ଚଳୁଛୁ।
ମୋ ନାଁ ଲାଦୁରା ମୁଣ୍ଡା।
କୋଉଠି ଘର?
ଗିରିଧାରୀପୁର।
କ'ଣ ହେଇଛି ଆପଣଙ୍କର ପାଣି ସମସ୍ୟା?
ସବୁ ଗାଁରେ ପାଣି ପାଇଗଲେନି, କିନ୍ତୁ ଆମେ ସବୁଆଡ଼େ ଦୌଡ଼ା ଧପଡ଼ କଲୁ, ଆମ ସାହିକୁ ପାଣି କୌଣସି ଇଏ ଆସିନାହିଁ।
ପାଣି ଟାଙ୍କି ଅଛି ଯେ କାହିଁ ସେ ଚମ୍ପୁଆ ଯାଇଥିଲୁ 3, 4, 5 ଥର, ତେବେ ବି ହଁ ହଁ କରିଦେଲେ, କାହିଁ ସେ ଦେଉଛନ୍ତି।
ପାଣି ପାଇଁ ଲୋକେ ବହୁ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନର ନୀରବତା ଉପରେ ସନ୍ତୁଳି ହେଉଛନ୍ତି ପଡ଼ିଆସାହିବାସୀ। ନିର୍ବାଚନ ପୂର୍ବରୁ ଗାଁକୁ ଟ୍ୟାପ୍ ଯୋଗେ ପାଣି ଯୋଗାଣକୁ ସେମାନଙ୍କ ଅପେକ୍ଷା। ସମସ୍ୟାର ସମାଧାନ ନହେଲେ ମତଦାନରୁ ଦୂରେଇ ରହିବାକୁ ଦେଇଛନ୍ତି ଚେତାବନୀ। ଏପରି ସମୟରେ ଦେଖିବାକୁ ରହିଲେ ଏମାନଙ୍କ ଦାବି ପ୍ରତି ପ୍ରଶାସନ ଦୃଷ୍ଟି ଦେଉଛି ନା ମିଛ ପ୍ରତିଶ୍ରୁତି ଦେଇ ଏହି ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭିତ କରାଉଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।